ପେଟ୍ରୋଲ ପମ୍ପ ବିସ୍ଫୋରଣ ପରଠାରୁ ଆଇଓସିଏଲ୍ର ଇଞ୍ଜିନିୟର ସୀମାଞ୍ଚଳ ପରିଡ଼ା ନିଖୋଜ ଅଛନ୍ତି। ସୀମାଞ୍ଚଳଙ୍କ ପରିବାର ଲୋକେ ବିଭିନ୍ନ ହସ୍ପିଟାଲ ଯାଇ ଖୋଜାଖୋଜି କରିଛନ୍ତି, କିନ୍ତୁ ତାଙ୍କର କୌଣସି ସନ୍ଧାନ ମିଳୁନାହିଁ। ଗ୍ୟାସ୍ ଟାଙ୍କି ମରାମତି ପାଇଁ ସୀମାଞ୍ଚଳ କୋଲକାତାରୁ ଭୁବନେଶ୍ୱରକୁ ଆସିଥିଲେ। ଗତକାଲି କାମ ସରିବା ପରେ ରାତାରାତି କୋଲକାତା ଫେରି ଯାଇଥାନ୍ତେ, କିନ୍ତୁ ବିସ୍ଫୋରଣ ପରଠାରୁ ତାଙ୍କର ଆଉ କୌଣସି ପତ୍ତା ମିଳୁନି।
ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଏବଂ ଅଗ୍ନିକାଣ୍ଡ ବେଳେ କାମ ଚାଲିଥିଲା, ଯେତେବେଳେ କି ସେଠି ସୀମାଞ୍ଚଳ ପରିଡ଼ା ଯିଏକି ପାଇପଲାଇନ୍, ଗ୍ୟାସ୍ ପାଇପଲାଇନ୍ର ଇଞ୍ଜିନିୟର ଯିଏକି ସୀମାଞ୍ଚଳ ପରିଡ଼ା, ଘଟଣା ପରଠାରୁ ସେ ନିଖୋଜ ଅଛନ୍ତି। ତାଙ୍କ ପରିବାର ଲୋକେ ଆସୁଛନ୍ତି, ସେମାନଙ୍କର କୌଣସି ପତା ମିଳୁନାହିଁ। ଯିଏ ଅଛନ୍ତି ସୀମାଞ୍ଚଳ ପରିଡ଼ା, ସେସବୁକୁ ଆମେ ଆଲୋଚନା କରିବା। ତାଙ୍କ ଭଉଣୀ ଅଛନ୍ତି ଏବଂ ତାଙ୍କ ଭିଣେଇ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ? ସୀମାଞ୍ଚଳ ପରିଡ଼ା ଯିଏକି କାମ କରୁଥିଲେ, ଆପଣଙ୍କ ଭାଇ ଯିଏ ବଡ଼ ବାପାଙ୍କ ପୁଅ ଯିଏ ଅଛନ୍ତି, ପ୍ରକୃତରେ କ'ଣ ସେ କ'ଣ କାମ କରୁଥିଲେ ଏବଂ ସେ ଗଲେ କୁଆଡ଼େ ଏବେ?
ସାର୍, ସେ କଥା ତ ଆମେ ଜାଣିନୁ। ସେ କାମ କରୁଥିଲେ ସେ ଗ୍ୟାସ୍ ପାଇପ୍ ଲାଇନ୍ରେ, ପ୍ରାୟ 7-8 ବର୍ଷ ହେଲା ସେ କାମ କରୁଛନ୍ତି। କିନ୍ତୁ କାଲି ପହରଦିନ ରାତିରେ ସେ କାଲକାଟାରୁ ଆସିଛନ୍ତି। ଆକ୍ଚୁଆଲି ତାଙ୍କର କାମ କ'ଣ ମୁଁ ଶୁଣିବାକୁ ଯାହା ପାଉଛି, ମୁଁ ତ ଭଲ ଭାବରେ ଜାଣିନି। ତ କାମ ସେ ପେମେଣ୍ଟ କ'ଣ କରିବା ପାଇଁ ଆସିଥିଲେ ବୋଲି ଆମେ ଶୁଣୁଛୁ। ଆସିକି ସେ ହୋଟେଲରେ ବି ଥିଲେ, ସେ ଯେଉଁ ହୋଟେଲରେ କ'ଣ ଲଜ୍ରେ ରହିଥିଲେ ସେ ଥିଲେ। ତାପରେ କାଲି ସେ କାମ ତାଙ୍କର ଚାଲିଛି ସାଇଟ୍ ଉପରେ, ପେମେଣ୍ଟ କରିକି କାଲି ହିଁ ସେ ରିଟର୍ନ ମାନେ ଥିଲା ତାଙ୍କର ଯିବା ପାଇଁ କାଲକାଟା। ଫ୍ୟାମିଲି ରହୁଛନ୍ତି କାଲକାଟାରେ ନା।
କ'ଣ ଲାଗିଥାଏ, କ'ଣ ଆପଣ ସନ୍ଦେହ କରୁଛନ୍ତି?
ସାର୍, ମୋତେ ତ ସନ୍ଦେହ ଲାଗୁଛି ସାର୍। କାଲି ଆମେ ଆସିଲା ପରେ ମେଡ଼ିକାଲ ଆମେ ଯାଇଥିଲୁ, ମାନେ କ୍ୟାପିଟାଲ ମେଡ଼ିକାଲ ବି ଯାଇଥିଲୁ, କଟକ ମେଡ଼ିକାଲ, ମାନେ ଅପ୍ ଆଣ୍ଡ ଡାଉନ୍ ପୁରା 4-5 ଥର ହେଇଛୁ। ସୂଚନା କେନ୍ଦ୍ରକୁ ବି ଯାଇକି ତାଙ୍କୁ ସୀମାଞ୍ଚଳ ପରିଡ଼ାକୁ ଆଡ଼ମିଟ୍ ହେଇଛନ୍ତି ବି ପଚାରିଛୁ, କିଏ ବି ଆନ୍ସର ଦେଇନାହାନ୍ତି। ସେ କହିଛନ୍ତି ଆମେ ରେଫର କରିଦେଇଛୁ ସେଇଠିକି, ସିଏ କହୁଛନ୍ତି କ୍ୟାପିଟାଲ ହସ୍ପିଟାଲକୁ ଯାଅ। ତ ଆମକୁ କିଛି ଆଜି ପର୍ଯ୍ୟନ୍ତ ସାର୍ ଖବର କିଛି ମିଳିପାରିଲାନି କାଲି ସନ୍ଧ୍ୟାଠୁ ସାର୍। ତ ଆମେ ଆସିଲୁ ପେଟ୍ରୋଲ ପମ୍ପ, ଆଇଓସିଏଲ୍ ଅଫିସର ଯିଏ ଅଛନ୍ତି ଆମର, ମାନେ ବିଶ୍ୱାସ ସାର୍, ତ ସେ ଯେଉଁ ଡିଜିଏମ୍ ଅଛନ୍ତି, ମୁଁ ତାଙ୍କ ସାଙ୍ଗକୁ ଫୋନ୍ କରିକିରି କଥା ଲାଗିଲି, ସାର୍ କାଲି ଭାଇ ଆସିଥିଲା ଆଉ କ'ଣ କ'ଣ ପ୍ରୋବ୍ଲେମ୍ ହେଲା ବୋଲି। ସିଏ କହିଲେ ଯେ ମାନେ କାଲି ମୁଁ ଯେତେବେଳେ ଜାଣିଲି ତାଙ୍କ ମୋବାଇଲଟା ଆଉ ଗୋଟେ ATM card, ଏସ୍ବିଆଇର ATM କାର୍ଡ଼ଟା ମିଳିଛି, ଆଉ ମୋତେ ଲାଗୁଛି କ'ଣ ବ୍ଲାଷ୍ଟ ଫ୍ଲାଷ୍ଟ ହେଇଗଲେ କି କ'ଣ ବୋଧେ ବୋଲି ଏମିତି ସାର୍ ମୋତେ କହିଲେ।
ନିଶ୍ଚିତ ଭାବେ ଗ୍ୟାସ୍ ପାଇପଲାଇନ୍ ଯେତେବେଳେ କାମ ଚାଲିଥିଲା, ସୀମାଞ୍ଚଳ ପରିଡ଼ା ନିଜେ ସେଠି ଉପସ୍ଥିତ ଥିଲେ ଏବଂ ମରାମତି କାମ ଚାଲିଥିଲା। ଆଉ ଯେତେବେଳେ ଘଟଣା ଘଟିଥିଲା, ବିସ୍ଫୋରଣ ଘଟିଥିଲା ଏବଂ ନିଆଁ ଜଳିଥିଲା, ଅଗ୍ନିକାଣ୍ଡ ଘଟିଥିଲା, ଆଉ ତା ପରଠାରୁ ସୀମାଞ୍ଚଳ ପରିଡ଼ାଙ୍କର ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିପାରିନାହିଁ। ନିଶ୍ଚିତ ଭାବେ କୁହାଯାଇପାରିବ, ଯେତେବେଳେ କି ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଏବଂ ଡିଜେଲକୁ ସମ୍ପୂର୍ଣ୍ଣ ଭାବେ ବାହାର କରିଦିଆଯିବ, ତାପରେ ଯେତେବେଳେ ସାନିଟାଇଜ କରାଯିବ, ସାନିଟାଇଜ ବେଳେ ହୁଏତ କାଳେ ମାଟି ତଳେ ଚାପି ହୋଇଯାଇଥିବେ କିମ୍ବା ଯେଉଁ କାନ୍ଥ ଭୁଷୁଡ଼ି ପଡ଼ିଛି କାଳେ ତା ଭିତରେ ଚାପି ହୋଇଯାଇଥିବେ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ପ୍ରବୀଣ କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।